ଏବେ ସାରା ଦେଶ କୋଭିଡ କଟକଣା ଭିତରେ ଗତି କରୁଛି। କୋଭିଡ କଟକଣା ଯୋଗୁଁ ରାଜ୍ୟ ସରକାର ପୂଜା ଉପରେ ବାରଣା କରିଛନ୍ତି, ଯାହାଦ୍ୱାରା କି ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକରେ ଗଣେଶ ପୂଜା ଦେଖିବାକୁ ମିଳିନାହିଁ। କରୋନା ମହାମାରୀ ଫଳରେ ଏ ବର୍ଷ ଗଣେଶ ଭକ୍ତଙ୍କୁ ଏକ ପ୍ରକାର ନିରାଶ ହେବାକୁ ପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରେ ମଧ୍ୟ ଗଣେଶ ପୂଜାର କଟକଣା ଦେଖିବାକୁ ମିଳିଛି। ଖାଁ ଖାଁ ଲାଗୁଛି ପରିବେଶ, ନା ଅଛି ମେଢ଼ ନା ଅଛି ପୂଜାର ମାହୋଲ। କୋଭିଡ ନିୟମକୁ ମାନି କିଏ ଘରେ ପୂଜା କରୁଛି ତ କିଏ ଉଦଳାରେ ଥିବା ଏକମାତ୍ର ଗଣେଶ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରିଛନ୍ତି। ତେବେ ଗଣେଶ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁମାନେ ମୁହଁରେ ମାସ୍କ ଓ ସାମାଜିକ ଦୂରତା ମାନିବା ସହ ପୂଜା ଅର୍ଚ୍ଚନା କରି କରୋନା ମହାମାରୀ କିପରି ଦେଶରୁ ଦୂରେଇ ଯିବ ବିଘ୍ନରାଜଙ୍କ ପାଖରେ ଗୁହାରି କରିଥିଲେ। କିନ୍ତୁ ସତରେ ବର୍ତ୍ତମାନ କୋଭିଡ-19 ସାରି ବିଶ୍ୱକୁ କବଳିତ କରିଛି, କିନ୍ତୁ ଏକ ଭକ୍ତ ଭଗବାନର ମିଳନରେ କେବେ ବି ଏହା ବାଡ଼ ସାଜି ନାହିଁ। ଏ ଭକ୍ତ ତା ଭଗବାନଙ୍କୁ ପାଇବା ପାଇଁ ସେ ନିୟମକୁ ପାଳୁଛି, ସାମାଜିକ ଦୂରତା ରଖୁଛି, ମାସ୍କ ପିନ୍ଧିକି ବି ଭକ୍ତ ତା ଭଗବାନ ପାଖକୁ ଦୌଡ଼ି ଯାଉଛି, ଯାହା ବି ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଏହି ଗଣେଶ ମନ୍ଦିରରେ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।